ଦେବ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର।
ହରି ବୋଲ।
ମହାବୀର ଦେବ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଦବାର।
ହରି ବୋଲ।
ରାମ ଦେବତୀ ମଙ୍ଗଳା ଦେବୀ ମହାବୀର ହନୁମାନ ଦେବ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର।
ହରି ବୋଲ।
ଗ୍ରାମ ଗ୍ରାମାଞ୍ଚଳ ମାନଙ୍କର ମଙ୍ଗଳ ହେବ ଆନନ୍ଦେ କବାର।
ହରି ବୋଲ।
ସମସ୍ତ କଳା ଶିଳ୍ପୀଙ୍କ ପିଲାମାନଙ୍କର ମଙ୍ଗଳ ହେବ ଆନନ୍ଦେ କବାର।
ହରି ବୋଲ।
ଛାତ୍ରଛାତ୍ରୀ ସମସ୍ତଙ୍କର ମଙ୍ଗଳ ହେବ ଆନନ୍ଦେ କବାର।
ହରି
ସଂସଦର ସମସ୍ତ କଳାକାର ମାନଙ୍କର ସର୍ବାରିଷ୍ଟ ଶାନ୍ତି ହେବ ଆନନ୍ଦେ କବାର।
ହରି ବୋଲ।
ସୃଷ୍ଟି ପ୍ରଜାଭ୍ୟାಂ ପରିପାଳୟନ ନ୍ୟାୟେଣ ମାର୍ଗେଣ ମହି ମହିଷାଂ ଗୋ ବ୍ରାହ୍ମଣେଭ୍ୟ ଶୁଭଂ ରାଜ୍ୟಂ ପ୍ରଜାନାಂ ଦେଉ ଶାନ୍ତିରନ୍ତର ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ବନସ୍ପତି ଶାନ୍ତି ଔଷଧେୟ ଶାନ୍ତି ଯଜମାନସ୍ୟ ତସ୍ୟ କଳାକାରମାନଙ୍କର ସର୍ବାରିଷ୍ଟ ଶାନ୍ତି
ଟିକେ ଧର ଧର ଦୀପ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରୁଛି। ମୁଁ ହଲିଆ।
ଆଜି ଆଉ କଣ କରିବ କି?
ଆଜି ଆଜି ଆମର ଯାତ୍ରା ଶ୍ରେୟାଂଶୀ ବଳରାମ ପ୍ରସାଦ ଜ୍ୟୋତି ପାର୍ଟି, ଯେଉଁଟାକି ସମସ୍ତେ ଜାଣିଛନ୍ତି, ସେଇ ପାର୍ଟିରେ ଆଜି ଆମର ସୀତାଚୋରି ବହି ପୂଜା ହେଲା। ତ ଆଜି ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲୁ ରହିଛି। ସବୁ ପିଲାମାନେ ଅଛନ୍ତି ଆଉ ଜ୍ୟୋତି ଅଛନ୍ତି, ଆମର ଭାଇନା ଅଛନ୍ତି। ତ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଆଜି ସୀତାଚୋରି ବହି ପୂଜା ହେଇଛି। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛି କି ଜ୍ୟୋତି ପାର୍ଟିରେ ଆଜି ସୀତାଚୋରି ବହି ପୂଜା ହେଲା। ଆଉ ଆଗକୁ ଆମକୁ ଯେଉଁମାନେ ବି ଭଲ ପାଉଛନ୍ତି, ସମସ୍ତଙ୍କୁ ମୁଁ କହି ରଖୁଛି କି ଆମ ପିଲାମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମର ଏଇ କଳାକାରମାନେ ସମସ୍ତେ ଏଇଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ ଆମ ବହିକି ଯିଏ ସୀତାଚୋରି ବହିକି ଦେଖିବା ପାଇଁ ଆଗ୍ରହୀ ଥିବେ, ଆମକୁ ଯୋଗାଯୋଗ କରିବେ। ତ ଦେଖନ୍ତୁ, ଆଜି ସୀତାଚୋରି ବହି ଆମର ପୂଜା ହେଇଛି। ସମସ୍ତଙ୍କ ମୁହଁରେ ଆଜି ହସ ଖୁସି ରହିଛି। ଚନ୍ଦନ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି। ଆଉ ଜ୍ୟୋତି ତ ଆଜି ବହୁତ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ।
ଟିକେ ବ୍ୟସ୍ତ ଅଛି ଖାଲି। ଭାଇନା ଯାଆନ୍ତୁ, ତାପରେ କହିବା।
ହଁ, ହଉ, ଠିକ ଅଛି।
ଯାଆନ୍ତୁ ନା, ଏଇଠୁ ଟିକେ ଗୀତ ବୋଲିଲେ, ଆମେ ସମସ୍ତେ ଗୀତ ବୋଲିଲେ।
ହଁ, ଠିକ ଅଛି।
କଣ? ହଁ, ଚାଉଳ ଡକାଗଲା, ଭାଇନାଙ୍କୁ ବିଦା କରିଦେଇକି ଆସେ।
ହଁ।
ମୁଁ ଆସିଲେ ସବୁ କହିବି। ଆରେ ଭୋଗ ବାଣ୍ଟିକି ଦଉନ ପିଲାଙ୍କୁ, କଣ ସବୁ ମୁଁ ଖାଲି ବତେଇବି।
ଅଙ୍ଗଦ ଭୋଗବାନ ହେଇଛି। ଆସିଲେ ବର୍ଷ ଆସିଲେ।
ଆଜି ହେଉଛି ଆମର 17/12/2025, ଶୁଭ ଆଜି ବୁଧବାର। ଆଜିର ଦିନରେ ଆମର ବହି ପୂଜା ହେଇଛି। ଆମର ଆଶା ଅଛି ପ୍ରଭୁ ରଘୁନାଥ ଆମକୁ କୃପା କରିବେ, ଆମର ଏଇ ବହି ବହୁତ ଭଲରେ ଚାଲିବ। ତ ଆମେ ସବୁ କଳାକାରମାନେ ଖୁସି ହେବୁ।
ରାବଣ ଲୋକ ତ ସେମିତି ହସିବ ଆଉ ନୁହଁ କି? ହା ହା ହା।
ରାବଣ ହସ ଗୋଟେ ହଉ ସାରେ।
ହଁ, ଦେଖି ହସ ଚାଲୁ, ଷ୍ଟାର୍ଟ, 1 2 3।
ସାର୍ ଏମିତି ହସୁଥାନ୍ତୁ, ସବୁ ପିଲାମାନେ ଆମର ହସୁଥାନ୍ତୁ।
ପିସା।
ପିଲାମାନେ ଆଜି କେତେ ଖୁସି ଅଛ, କ'ଣ କହୁନା, କୁହ। ବହୁତ ଖୁସି? କିଛି କୁହ। ବହୁତ ଖୁସି। ସବୁ ପିଲାମାନଙ୍କ ମୁହଁରେ ଆଜି ହସ ଅଛି।
ଅଧା ପିଲା ଆସିନାହାନ୍ତି, ହସିବା ପଛେ।
ହଁ, ଆଉ କିଛି କିଛି ପିଲା ଆସିପାରିନାହାନ୍ତି।
ହେପଟେ ଢେର କଳାକାର ବି, ସୁଗ୍ରୀବ, ଅଙ୍ଗଦ, ଜମ୍ବେବ, ସୁଷେଣ, ସୀତା, ସୂର୍ପଣଖା
25, 30, 50।
ଆସିଗଲେ।
ଜ୍ୟୋତି, ଆଜି ପୂଜା ଚାଲିଛି, କିଛି କୁହନ୍ତୁ, କୁହ।
ନମସ୍କାର। ବର୍ତ୍ତମାନ ବ୍ୟସ୍ତବହୁଳ ସମୟ ଭିତରେ ଆପଣମାନଙ୍କୁ ଟିକେ ସମୟ ଦେଇପାରୁନି। ଆଜି ଆମର ନୂଆ ବହି ପୂଜା ହେଲା। କୋଉ ବହି କିରେ ପିଲେ?
ସୀତାଚୋରି ବହି।
ସୀତାଚୋରି ବହି ଆମର ପୂଜା ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସବୁ ବହି ଯେମିତି ଭଲ ପାଇବା ଦେଉଛନ୍ତି, ଏଇ ବହିଟା ନିଶ୍ଚିତ ସମସ୍ତେ ଭଲ ପାଇବା ଦେବେ। ବର୍ତ୍ତମାନ ଆମର ତ ନାଚ ଶିଖିବାକୁ ଆସିବେ ବାପୁନି ଭାଇ, ବର୍ତ୍ତମାନ ସରି, ବାପୁନି ସାର୍।
ବାପୁନି ସାର୍।
ଚଳିବ।
ତ ବାପୁନି ସାର୍ ଆସିବେ। ଆଜି ତାଙ୍କ ଦେହ ଟିକେ ଅସୁସ୍ଥ ହେଲା ବୋଲି ସେ ଆସିପାରିଲେନି। ଯଦି ସାର୍ ଭିଡ଼ିଓ ଦେଖୁଛନ୍ତି, ଆମେ ସମସ୍ତେ ଆପଣଙ୍କୁ ଭାରି ମିସ୍ କଲୁ। ଆଉ ସୀତାଚୋରି ବହି ଆମର ଓପନିଂ ହେବାର ଅଛି, କିନ୍ତୁ ଡେଟ୍ ଫିକ୍ସ ହେଇନି। ଡେଟ୍ ଫିକ୍ସ ହେଲେ ମୁଁ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ କହିବି। ଯେଉଁମାନେ ବି ମୋ ଚ୍ୟାନେଲରେ ଅଛନ୍ତି ନୂଆ କି ଦିଦିଙ୍କ ଚ୍ୟାନେଲ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ମୁଁ ଟିକେ ଆଉଛି, ରହିଥା।
ଜ୍ୟୋତି ତ ସବୁବେଳେ ସେମିତି ଚୁଲବୁଲି, କମେଡ଼ି କୁଇନ୍ ଆମର ଜ୍ୟୋତି। ତେଣୁ ସେ ଆଜି ପ୍ରକୃତରେ ଟିକେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ବର୍ତ୍ତମାନ କିଏ ଜଣେ ଡାକିଲେ ସେ ଚାଲି ଗଲେ। ତାଙ୍କ ବାବା ଡାକିଲେ, ସେ ଦୁଆର ପଟକୁ ଟିକେ ଗଲେ। ତ ଆମର ଆଉ ସବୁ ପିଲାମାନେ ଆଜି ଖୁସି ଅଛନ୍ତି। ଆଜି ଆମର ବହି ପୂଜା ହେଲା। ତ ମୁଁ ଏତିକି କହୁଛି, ରହୁଛି, ଜୟ ଶ୍ରୀରାମ।